AICC in-charge ଆମର ସଭାପତି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ତେଣୁ ମୁରବୀ ଶୂନ୍ୟ ନାହିଁ, ମୁରବୀ ଅଛନ୍ତି କି ହଁ, ସଭାପତି ଆମର ନାହାନ୍ତି, ସଭାପତି ବର୍ତ୍ତମାନ ନାହାନ୍ତି।
ହଁ ସାର୍, ଆପଣଙ୍କୁ ପିପିଲିଆଡ଼କୁ ସ୍ୱାଗତ କରୁଛି। ସାର୍, ଆଜି କଂଗ୍ରେସର ଗୃହ ପ୍ରବେଶ ଯେଉଁ କାର୍ଯ୍ୟକ୍ରମଟି ଅଛି, ସାର୍, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଏ ତ ଲେଟ୍ ଟିକେ ହେଇଗଲା ଗୋଟେ ଗୃହ ମିଳିବା?
ହଁ, ଲେଟ୍ ଟିକେ ହେଲା। ଆଉ ସରକାରର ପ୍ରୋସେସ୍ ଭିତରେ ଆମକୁ ଟିକେ ଲେଟ୍ରେ ଦେଲେ। ଆଗରୁ ମନ୍ତ୍ରୀଙ୍କୁ ଦେଲେ, ତାପରେ ଆମକୁ ଦେଲା ପରେ ନିଶ୍ଚୟ ଭାବେ ଟିକେ ଲେଟ୍ ହେଲା। ତଥାପି ବହୁ ସମୟ ପରେ ମଧ୍ୟ, 5-6 ମାସ ପରେ ମଧ୍ୟ ଏବେ ଗୃହ ପ୍ରବେଶ ହେଲା। ସେଟା ଗୋଟେ ଆନନ୍ଦିତ ଦେଲା ଆମକୁ। ଗୃହ ନଥିଲା, ଆମେ ହୋଟେଲରେ, ଲଜରେ ଏମିତି ରହୁଥିଲୁ। କିନ୍ତୁ ବର୍ତ୍ତମାନ ଦେଲା ପରେ ନିଶ୍ଚୟ ଭାବେ ଆମ ଅଞ୍ଚଳର ଲୋକ ମଧ୍ୟ ଏଠି ଆସିଲା ପରେ ରହିପାରୁନଥିଲେ। ଆମେ ନିଶ୍ଚୟ ଭାବେ ଗୃହ ପାଇଲା ପରେ ଆମେ ନିଶ୍ଚୟ ଭାବେ ଅଞ୍ଚଳ କଥା, ରାଜ୍ୟର କଥା ଆମେ ଆଗାମୀ ଦିନରେ ଭଲ କାର୍ଯ୍ୟ ହେବ।
ସାର୍, ଗୃହ ପାଇଲା ପରେ ଯେମିତି ଗୋଟେ ଘର ପାଇଲା ପରେ ସମସ୍ତ ମନୋବଳ ଏକଜୁଟ ହୁଏ, ସମସ୍ତେ ଏକାଠି ହୁଅନ୍ତି, ତ ସାର୍, ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ? ଗୃହ ପାଇଲେ ସମସ୍ତେ ଆଜି ଏକଜୁଟ ହେଉଛନ୍ତି, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ କଂଗ୍ରେସ?
ମୁଁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ମୋର ଟିକେ ଆଜି ଆସନ୍ତୁ। ଆପଣ ମୁଁ ଟିକେ ଛୋଟିଆ କରିଛି, ଆପଣମାନେ ସବୁ ଏଠି ଆପ୍ୟାୟିତ ହେବା ପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। ଆଉ ଗୃହ ପ୍ରବେଶ ହେଲା ପରେ ନିଶ୍ଚିତ ଭାବେ ଆମେ ଗୋଟେ ଗୃହ ମିଳିଲା। ଆଉ ବିଧାନସଭାରେ ଆଉ ବିଧାନସଭା ବାହାରେ କାର୍ଯ୍ୟ ସଂଗଠନ କଥା ଆଉ ଆମର ବିଧାନସଭାର ନିଶ୍ଚୟ ଭାବେ ଆମେ ଭଲ ପରଫର୍ମାନ୍ସ ହେବ। ଆଉ ଆମର ମାଇଣ୍ଡଟା ଡିଷ୍ଟର୍ବ ଥିଲା, ଇଆଡ଼େ ସିଆଡ଼େ ଯାଉଥିଲା, ବର୍ତ୍ତମାନ ସେଟା ଷ୍ଟେବଲ୍ ହେଲା। ନିଶ୍ଚୟ ଭାବେ ଆମ ଲୋକଙ୍କ ପାଇଁ ବାର୍ତ୍ତା ନିଶ୍ଚୟ ଭାବେ ଭଲ କଥା, ଆମେ ଆଗାମୀ ଦିନରେ ଲଢ଼ିବା ପାଇଁ ଆମର ସାମର୍ଥ୍ୟ ହେବୁ।
ସାର୍, ପାଖରେ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଅଛି, ତ ଆପଣ ଏଠି ଗୋଟେ କର୍ଡନ ଭିତରେ ଅଛନ୍ତି, କିଛି ଫରକ ପ୍ରଭାବ ପଡୁଛି?
ହଁ, କର୍ଡନ ଟିକେ ବେଶୀ ହେଇଗଲା, ରେଷ୍ଟ୍ରିକ୍ସନ୍ ଭିତରେ ରହିଗଲା। ଆମେ ଟିକେ ତ ଆଉ ଟିକେ ଦୂର ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସରକାର ଯାହା ଯେଉଁଠି ଯେତେବେଳେ ଯେଉଁଠି ଆମକୁ ବର୍ତ୍ତମାନ ଗୃହ ଆବଣ୍ଟନ କଲେ, ତେଣୁ ଆମେ ତାକୁ ନେଇ ଚାଲିବା। ତେଣୁ ଆଗାମୀ ଦିନରେ ଏ କର୍ଡନ ଭିତରେ ବାହାରେ ମଧ୍ୟ ଆମେ କାମ ଲୋକଙ୍କ ପାଇଁ କାମ କରିବା। ନିଶ୍ଚୟ ଟିକେ କର୍ଡନ ଟିକେ ରହିବ, ରେଷ୍ଟ୍ରିକ୍ସନ୍ ରହିବ, ତଥାପି ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ପାଇଁ କାର୍ଯ୍ୟ କରିବୁ।
ସାର୍, ସବୁଠାରୁ ଗୋଟେ ବଡ଼ କଥା ଉପୁଜୁଛି ବର୍ତ୍ତମାନ କଂଗ୍ରେସ ମୁରବୀ ଶୂନ୍ୟ, ଗୋଟେ ଭଲ ସଭାପତି ନାହାନ୍ତି, ପିସିସି ସଭାପତି। ଯେମିତି ପ୍ରଶ୍ନ ଆସୁଥିଲା କିଏ ପିସିସି ସଭାପତି ହେବେ, ତାକୁ ନେଇ ଆଜି ଗୋଟେ ବଡ଼ ସମସ୍ୟା। ବହୁତ ଦିନ ହେଲା ସେ ପିସିସି ସଭାପତି ଗୋଟେ ଚୟନ ହେଇପାରୁନାହାନ୍ତି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସେଟା ହେଇପାରିବ କି ନାହିଁ?
ନାଇଁ, ବର୍ତ୍ତମାନ ତ ଆମର ଅବଜର୍ଭର ବି ଆସିଥିଲେ ଆଉ ଆମର ଷ୍ଟିୟରିଂ କମିଟି ହେଇଛି। AICC in-charge ଆମର ସଭାପତି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ତେଣୁ ମୁରବୀ ଶୂନ୍ୟ ନାହିଁ, ମୁରବୀ ଅଛନ୍ତି କି ହଁ, ସଭାପତି ଆମର ନାହାନ୍ତି, ସଭାପତି ବର୍ତ୍ତମାନ ନାହାନ୍ତି। ସେଟା ଯେହେତୁ ଆମ ରାଜ୍ୟ ପାଇଁ ଗୋଟେ ଆବଶ୍ୟକତା ଅଛି, ତେଣୁ AICC ବର୍ତ୍ତମାନ ତ ନିଷ୍ପତ୍ତି ନେଇ ସାରିଲେଣି। ବର୍ତ୍ତମାନ ଅବଜର୍ଭର ଆସିକି ତାର ରିପୋର୍ଟ ଦେଇ ସାରିଲେଣି। ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ଆମର ହାଇକମାଣ୍ଡ, ଆମେ ତ ହାଇକମାଣ୍ଡକୁ ଆମେ ସବୁ ପ୍ରକାର ଦାୟିତ୍ୱ ଦିଆଯାଇଛି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ ତାକୁ ଆମେ ସବୁ ମାନିକି ଚଳିବୁ। ଆଉ ସେ ନିଶ୍ଚିତ ଭାବେ ଖୁବ୍ କମ୍ ଦିନ ଭିତରେ ମାନେ ଆମର ସଭାପତି ମଧ୍ୟ ଘୋଷଣା କରିବେ।
ସାର୍, କିଏ ଆପଣଙ୍କୁ ଲାଗୁଛି ଏ ପଦରେ ପଦୋଚିତ ହେବେ?
ସେଟା ହାଇକମାଣ୍ଡ ନିଷ୍ପତ୍ତି, ସେ କାହାକୁ ଦେବେ ନ ଦେବେ ସେ ନିଷ୍ପତ୍ତି ନେବେ। ବର୍ତ୍ତମାନ ହାଇକମାଣ୍ଡ ଆମର ନିଷ୍ପତ୍ତି ଯାହାକୁ ଦେବେ ଆମେ ତାକୁ ଲିଡର ହିସାବରେ ମାନିବୁ।
ସାର୍, 2029 ଯଦି କଂଗ୍ରେସ ସରକାର ଆଉଥରେ ଆସନ୍ତି, ଗୋଟେ ନ୍ୟାସନାଲ ଦଳ ସମସ୍ତେ ଜାଣିଛନ୍ତି, ତ 2029 ଯଦି କଂଗ୍ରେସ ଆସନ୍ତି, ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ? କେଉଁ କେଉଁ କର୍ମକ୍ଷେତ୍ର ଯେଉଁଟାକି ଆଜି ବିଜେପି ସରକାର କରିପାରୁନି, ବିଜେଡି ସରକାର 24 ବର୍ଷ ଭିତରେ କରିପାରିନଥିଲା, ଆପଣ ସେଟା କରି ଦେଖେଇବେ? ଆପଣଙ୍କ ଆଭିମୁଖ୍ୟ କ'ଣ? କିଛି ନିଆରା ଢଙ୍ଗରେ ଯେଉଁ କରିବେ, କ'ଣ ସବୁ ଆଭିମୁଖ୍ୟ ସାର୍ ରହିବ ଆପଣଙ୍କର?
କଂଗ୍ରେସ ସବୁବେଳେ ଗରିବ କଥା କୁହେ। ଗରିବର ଯଦି ବିକାଶ ନ ହେବ, ରାଜ୍ୟର ଯଦି ସାମାଜିକ ଯଦି ସମୃଦ୍ଧି ନ ହେବ, ସବୁ ଜାତିକୁ ଯେଉଁ ଧର୍ମକୁ ନେଇକି ଯଦି ଆମେ ନ ଚାଲିବା, ଆଉ କଂଗ୍ରେସ ଆଗାମୀ ଦିନରେ ଆସିଲେ ଜାତି କଥା, ଗରିବ କଥା, ଲୋକଙ୍କର କଥା, ସବୁ ଧର୍ମ ନିରପେକ୍ଷ, ସବୁ ଧର୍ମକୁ ନେଇକି ଚାଲିବୁ, ସବୁ ଜାତିକୁ ନେଇକି ଚାଲିବୁ। ସମସ୍ତଙ୍କର କଥା ବିଧାନସଭା ବାହାରେ ଓ ସରକାର ସମସ୍ତଙ୍କ କଥା ଶୁଣିବା ପାଇଁ ଯେମିତି ହେବ। ଆଉ କଂଗ୍ରେସ ଅତୀତ ଦିନରେ ବହୁତ ଭଲ ସରକାର ମଧ୍ୟ ରାଜ୍ୟରେ ଦେଇଛନ୍ତି। ଆଗାମୀ ଦିନରେ ଆପଣ ଦେଖ 29 ଆସିଲେ ଲୋକଙ୍କର ସରକାର ହେବ, ଲୋକଙ୍କ ପାଇଁ କାମ କରିବ। କଂଗ୍ରେସ ନିଶ୍ଚୟ ଭାବେ ଲୋକଙ୍କ ଦରଦ କଥା, ଯେତେ ସ୍କିମ୍ କଥା କୁହନ୍ତୁ, ଏବେ ଯେତେ ସ୍କିମ୍ କଥା UPA ସରକାର ସ୍କିମ୍ରେ ଆଜି ମଧ୍ୟ ଚାଲିଛି। ଦେଖନ୍ତୁ, ଯେତେ ପଞ୍ଚବାର୍ଷିକ ଯୋଜନା କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ନାଁ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ସେ ଯେଭଳି କାର୍ଯ୍ୟକ୍ରମ ଥିଲା, ଯେ ଯେଉଁ ସ୍କିମ୍ ଥିଲା, ଆଜି ବି ସେ ସ୍କିମ୍ ଗୁଡ଼ାକ ଅଛି।
ସାର୍, କ'ଣ ଲାଗୁଛି, ଆଗକୁ ଯେଉଁ ମହାରାଷ୍ଟ୍ର ନିର୍ବାଚନ ହେବାର ଅଛି, ତାକୁ କ'ଣ କେମିତି ରହିବ?
ନା, ମହାଭାରତ ମହାରାଷ୍ଟ୍ର ନିର୍ବାଚନ ତ ସରିଗଲାଣି, ଆଉ ଝାଡ଼ଖଣ୍ଡ ବି ସରିଗଲାଣି। ଝାଡ଼ଖଣ୍ଡ ତ ଆମର ସରକାର ମିଳିତ ଇଣ୍ଡିମେଣ୍ଟ ହେଇଛି। ଆଉ ମହାରାଷ୍ଟ୍ର ତ ମୁଁ ଭାବୁଛି ବିଜେପି ଆଉ ତାଙ୍କର ସବୁ ଯେ ତାଙ୍କର ଇଏ, ବର୍ତ୍ତମାନ ସେଠି ମୁଁ ଭାବୁଛି ଲୋକ ଚାହୁଁଥିଲେ ଗୋଟେ ସରକାର କରିବା ପାଇଁ, କିନ୍ତୁ ତା ହେଇପାରିଲା ନାହିଁ। ବର୍ତ୍ତମାନ ଆମର ତ ରାହୁଲ ଗାନ୍ଧୀ ଲାଗିଛନ୍ତି ଯେ ଇଲେକ୍ସନ କମିଶନ ମଧ୍ୟ ଲେଖି ଦେଇଛନ୍ତି ତାକୁ ପୁନର୍ବିଚାର କରାଯାଉ ବୋଲି।
ଆଜ୍ଞା, କୋଉମାନେ ସବୁ ଆଧିରେ ଯୋଗ ଦେବେ ସାର୍ ଆଜି ଏଇ ଗୃହ ପ୍ରବେଶ କାର୍ଯ୍ୟକ୍ରମ?
ସମସ୍ତେ, ସବୁ ଦଳର।
ସବୁ ଦଳ।
ସବୁ ଦଳର ସବୁ ବିଧାୟକମାନେ, ସବୁ ବିଧାୟକଙ୍କୁ ଆମନ୍ତ୍ରଣ କରିଛି, ସମସ୍ତେ ଆସିବା ପାଇଁ କରାଯାଇଛି। ଆଉ ଆଜ୍ଞା।
ନିଆରା ପଦକ୍ଷେପ, ଆପଣ ନିଜ କଂଗ୍ରେସ କି ଅନ୍ୟମାନଙ୍କୁ ଡାକିଛନ୍ତି?
ନାଇଁ, ସମସ୍ତେ ଗୃହରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛି ଆଉ ସମସ୍ତେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ବର୍ତ୍ତମାନ ଏଜେଣ୍ଟ ପରେ ସେମାନେ ସବୁ ଆସିବେ।
Thank you.
ଆଉ ସାମ୍ବାଦିକ ମଧ୍ୟ ମୁଁ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ଆପଣମାନେ ସମସ୍ତେ ବି ଆସିକି ମୋ ଛୋଟିଆ କୁଟୀରରେ ଆପଣମାନେ ମଧ୍ୟ ଆସିକି ଜଳପାନ ଯାହା ହେଇଛି ଟିକେ ଗ୍ରହଣ କରିବେ।